ଦିନକୁ ଦିନ ବଢି ଚାଲିଛି ବାଘ ମୃତ୍ୟୁ ସଂଖ୍ୟା। ଏହିପରି ଭାବେ ବାଘ ମୃତ୍ୟୁ ସଂଖ୍ୟା ବଢି ଚାଲିଲେ ଦିନେ ନା ଦିନେ ବାଘ ଲୋପ ପାଇବାରେ ଲାଗିବ। ଚଳିତ ବର୍ଷ ଜାନୁଆରୀ ମାସରୁ ସେପ୍ଟେମ୍ବର 28 ତାରିଖ ମଧ୍ୟରେ ଭାରତରେ 146ଟି ବାଘର ମୃତ୍ୟୁ ହୋଇଛି ବୋଲି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ତଥ୍ୟରୁ ଜଣାପଡ଼ିଛି। 2012 ପରଠାରୁ ଚଳିତ ବର୍ଷର ବାଘ ମୃତ୍ୟୁ ସଂଖ୍ୟା ସର୍ବାଧିକ ବୋଲି ମଧ୍ୟ ଉକ୍ତ ତଥ୍ୟାବଳୀରେ ଉଲ୍ଲେଖ ରହିଛି। ଚଳିତ ବର୍ଷ ସର୍ବାଧିକ ବାଘ ମୃତ୍ୟୁ ଘଟିଥିବା ରାଜ୍ୟ ହେଉଛି ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର। ମଧ୍ୟପ୍ରଦେଶରେ 34ଟି ବାଘ ମରିଥିବା ବେଳେ ମହାରାଷ୍ଟ୍ରରେ 32ଟି ବାଘ ମରିଛନ୍ତି। ସେହିପରି ଉତ୍ତରାଖଣ୍ଡରେ 17ଟି, ଆସାମରେ 11ଟି, କର୍ଣ୍ଣାଟକରେ 9ଟି ଓ ରାଜସ୍ଥାନରେ 5ଟି ବାଘଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ବିଭିନ୍ନ ବ୍ୟାଘ୍ର ସଂରକ୍ଷଣରେ 70ଟି ବାଘ ମରିଥିବାର ସୂଚନା ମିଳିଛି। କର୍ଣ୍ଣାଟକ ଷ୍ଟେଟ୍ ବୋର୍ଡ ଫର ୱାଇଲ୍ଡ ଲାଇଫର ପୂର୍ବତନ ସଦସ୍ୟ କହିଛନ୍ତି, ଚଳିତ ବର୍ଷ ବାଘ ଶିକାର ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଛାଲ ଓ ପଞ୍ଝା ପାଇଁ ବାଘମାନଙ୍କୁ ବିଷ ଦେଇ ମରାଯାଉଥିବାର କଥା ପୁଲିସ ରିପୋର୍ଟରୁ ଆଶଙ୍କା କରାଯାଇଛି। Bureau report, NNS Odia.